ତ ଆଜି ଆମେ ବନେଇବା ଗୋଟେ ଇଜି ବ୍ରେକଫାଷ୍ଟ। ଯଦି ଆପଣଙ୍କ ପାଖରେ ଦୋସା ବେଟର ଅଛି, ତ ଦୋସା ବେଟର ଦେଖନ୍ତୁ ନେଇଯାଆନ୍ତୁ। ଆଉ ବେଟରର ଥିକନେସଟା ଏମିତି ରହିବ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ ଆଉ ସେଥିରେ ପକାଇ ଦିଅନ୍ତୁ ଟିକେ ସୋରିଷ ତେଲ। ସୋରିଷ ତେଲ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଟିକେ ସୋରିଷ ତେଲ ଦେଲେ ବଢ଼ିଆ ଫ୍ଲେଭର୍ ଆସେ। ଆକୁ ଭଲସେ ମିକ୍ସ କରିଦିଅନ୍ତୁ। ଆଉ ଆପଣଙ୍କର ଗୋଟେ ବ୍ଲେଣ୍ଡରରେ ନେଇଯାଆନ୍ତୁ ଟିକେ ଆପଣଙ୍କର ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଟମାଟର, ଆଉ ଏଥିରେ ନେଇଯାଆନ୍ତୁ ଟିକେ ଗାଜର। ଆକୁ ଭଲସେ ପୁରା ଚପ୍ଡ କରିଦିଅନ୍ତୁ, ଫାଇନଲି ଚପ୍ଡ କରିଦିଅନ୍ତୁ। ଏଇଟା ବହୁତ ହେଲ୍ଦି ରେସିପି। ତ ଆପଣ ଯେମିତି ଦୋସା ବନାନ୍ତି ସେମିତି ଟିକେ ମୋଟା ବନେଇବେ, କାରଣ ମୁଁ ଉତ୍ତପମ ବନାଉଛେ, ଭେଜିଟେବୁଲ୍ ଉତ୍ତପମ। ସେଥିରେ ଟିକେ ମୋଟା କରିକି ସେଥିରେ ଆମେ ପକାଇଦେବା ଆମର ଯେଉଁ ଚପ୍ଡ କରିକି ରଖିଥିବା ଭେଜିଟେବୁଲ୍ସ, ଆଉ ସେଥିରେ ପକାଇବା ଆମର ରାଶି। ଆଉ ଏଇଟାକୁ ଜଷ୍ଟ ଟିକେ ତେଲ ଦେଇଦିଅନ୍ତୁ ଆଉ ଟିକେ କଭର୍ କରିଦିଅନ୍ତୁ, ଯେମିତିକି ଏଇଟା ଟିକେ ଭେଜିଟେବୁଲ୍ କୁକ୍ ହେଇଯିବ। ଜଷ୍ଟ ଗୋଟେ 2 ମିନିଟ୍ ପରେ ଏଇଟାକୁ ଆପଣ ଫ୍ଲିପ୍ କରିଦିଅନ୍ତୁ ଆଉ ଗୋଟେ 2 ମିନିଟ୍ ଏଇଟାକୁ କୁକ୍ କରନ୍ତୁ। ଆଉ ଏଇଠି ଆମର